ଖରାଦିନେ ଏସି ଚଲାଉଥିଲେ ନିହାତି ଜାଣି ରଖନ୍ତୁ ଏହି କଥା, ମାସ ଶେଷରେ ପକେଟକୁ ବାଧିବ ନାହିଁ ବର୍ଦ୍ଧିତ ବିଜୁଳି ଖର୍ଚ୍ଚ। ଜାଣନ୍ତୁ 18 ଡିଗ୍ରୀରେ ଏସି ଚଲାଇଲେ କେତେ ଆସିବ ବିଜୁଳି ବିଲ୍। ଖରା ଦିନେ ଟିକେ ଥଣ୍ଡା ପବନ ପାଇବା ଆଶାରେ ପ୍ରାୟତଃ ଆଜିକାଲିର ଲୋକ ନିଜ ଘରେ ଏସି ମେସିନର ବ୍ୟବହାର କରୁଛନ୍ତି, ଯାହାକି ଖରାଦିନେ ଲୋକଙ୍କ ବହୁତ ବ୍ୟବହାରରେ ଆସୁଛି। କାରଣ ଖରା ଗରମରେ ଲୋକେ ଘରେ ଦିନ ରାତି ଏସିରେ ରହିବାକୁ ପସନ୍ଦ କରନ୍ତି। ହେଲେ ଅହରହ ଏସି ଚଲାଇବା ଦ୍ୱାରା ମାସିକ ଚଢା ବିଜୁଳି ଖର୍ଚ୍ଚ କିନ୍ତୁ ମଧ୍ୟବିତ୍ତ ପରିବାର ଲୋକଙ୍କ ପକେଟ ଉପରେ ବେଶ ପ୍ରଭାବ ପକାଇଥାଏ। ସେଥିପାଇଁ ଅନେକ ଲୋକ ଏସି ତ କିଣିକି ନେଇ ଆସନ୍ତି, କିନ୍ତୁ ତାହାର ବ୍ୟବହାର କରିବା ସମୟରେ ବେଶ ସତର୍କତା ଅବଲମ୍ବନ କରିଥାନ୍ତି। ଯଦି ଆପଣଙ୍କ ଘର କି କାର୍ଯ୍ୟକ୍ଷେତ୍ରରେ ଏସି ଅଛି ଓ ଆପଣ ମଧ୍ୟ ଏସି କିପରି ଚଳାଇବେ, ତାହାର ବିଲ୍ କିପରି କମ୍ ଆସିବ ବୋଲି ଚିନ୍ତା କରୁଛନ୍ତି, ତେବେ ଏହି ଭିଡିଓଟି କେବଳ ଆପଣଙ୍କ ପାଇଁ। ହଁ ଆଜ୍ଞା, ଏସି ଚଲାଇବା ସମୟରେ ଯଦି ଏସିର ଟେମ୍ପରେଚର ସେଟିଂ ଭୁଲ ଥାଏ, ତେବେ ଏହାଦ୍ୱାରା ଆପଣଙ୍କର ଏସି ବିଲ୍ ସାଧାରଣତଃ ଅଧିକ ଉଠିଥାଏ। ତେଣୁ ଏସି ଚଲାଇବା ବେଳେ କେଉଁ ସବୁ ବିଷୟ ପ୍ରତି ଧ୍ୟାନ ଦେବା ଜରୁରୀ, ସେ ସମ୍ପର୍କରେ ଆସନ୍ତୁ ଜାଣିବା। ଏଠାରେ ଆପଣଙ୍କୁ ପ୍ରଥମେ ଜାଣି ରଖିବା ଉଚିତ କି ଆପଣ ଯେଉଁ ଟେମ୍ପରେଚର ସେଟିଂ କରି ଏସି ଚଲାଇବେ, ସେହି ଅନୁସାରେ ମାସ ଶେଷକୁ ଆପଣଙ୍କର ଅଧିକ କିମ୍ବା କମ୍ ବିଜୁଳି ବିଲ୍ ଆସିବ। ଏହି ଯେମିତି 18 କି 24 ଡିଗ୍ରୀ ଟେମ୍ପରେଚର ରଖି ଯଦି ଆପଣ ଏସି ଚଲାଉଛନ୍ତି, ତେବେ କେତେ ବିଜୁଳି ବିଲ୍ ଆସିଥାଏ ଜାଣନ୍ତୁ। ଯଦି ଆପଣ ଏସି ଟେମ୍ପରେଚରକୁ 18 ଡିଗ୍ରୀରେ ସେଟ୍ କରି ତାହାକୁ ଚଳାଉଛନ୍ତି, ତେବେ ଏଭଳି କ୍ଷେତ୍ରରେ ଏସିର କମ୍ପ୍ରେସର ଅଧିକ ସମୟ କାମ କରିବା ହେତୁ ଏହାଦ୍ୱାରା ବିଲ୍ ମଧ୍ୟ ଅଧିକ ଉଠିଥାଏ। ଅପରପକ୍ଷେ ଯଦି ଆପଣ ଏସି ଟେମ୍ପରେଚରକୁ 24 ଡିଗ୍ରୀରେ ସେଟ୍ କରି ଚଲାଉଥାନ୍ତି, ଏହାଦ୍ୱାରା କମ୍ପ୍ରେସର କମ୍ ସମୟ ଚାଲିବା ହେତୁ ଆପଣଙ୍କ ବିଜୁଳି ମଧ୍ୟ କିଛିଟା ସଞ୍ଚୟ ହୋଇଯାଏ। କାରଣ ପ୍ରତିଦିନ 18 ଡିଗ୍ରୀ ଟେମ୍ପରେଚରରେ 13 କିଲୋୱାଟ ଘଣ୍ଟା ବିଦ୍ୟୁତ ଖର୍ଚ୍ଚ ହୋଇଥାଏ। ଏହାକୁ ହିସାବକୁ ନେଇ ମାସକୁ ପାଖାପାଖି 2535 ଟଙ୍କା ଖର୍ଚ୍ଚ ହୋଇଥାଏ। ଅନ୍ୟପକ୍ଷରେ 24 ଡିଗ୍ରୀ ଟେମ୍ପରେଚରରେ ପ୍ରତିଦିନ 10.5 କିଲୋୱାଟ ଘଣ୍ଟା ବିଦ୍ୟୁତ ଖର୍ଚ୍ଚ ହୁଏ, ଅର୍ଥାତ୍ ସେଥିରେ ମାସକୁ ପାଖାପାଖି 2045 ଟଙ୍କା ଖର୍ଚ୍ଚ ହୋଇଥାଏ। ଆପଣ ନିଜ ଏସିର ଟେମ୍ପରେଚରକୁ 24 ଡିଗ୍ରୀରେ ସେଟ୍ କରି ମାସିକ 490 ଟଙ୍କା ସଞ୍ଚୟ କରିପାରିବେ। ତେଣୁ ଶକ୍ତି ଓ ସମ୍ବଳ ପ୍ରତିଷ୍ଠାନର ରିପୋର୍ଟ ଅନୁଯାୟୀ ଏସିର ଟେମ୍ପରେଚର 1 ଡିଗ୍ରୀ ବଢ଼ାଇବା ଦ୍ୱାରା ବିଜୁଳି ଖର୍ଚ୍ଚ 6% କମିଥାଏ। ତେଣୁ ଏସି ଚଲାଇବା ସମୟରେ ଟେମ୍ପରେଚର ସେଟିଂ 24ରୁ 27 ଡିଗ୍ରୀ ମଧ୍ୟରେ ରଖନ୍ତୁ, ଯାହାଫଳରେ ବିଜୁଳି ବିଲ୍ କିଛି ସଞ୍ଚୟ ହୋଇପାରିବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।